ବହୁଦିନ ପରେ ବିଜେଡିକୁ ବଡ଼ ଝଟକା। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟ ସତ୍ତ୍ୱେ ଧାମନଗରରେ ବ୍ୟାକଫୁଟ୍ରେ ରହିଲା ବିଜେଡି। ଦଳର କ୍ଷମତା କେନ୍ଦ୍ରକୁ ଶକ୍ତ ଧକ୍କା। ତେବେ ବିଜେଡି ହାରିବା ପଛର ପ୍ରମୁଖ କାରଣ କ'ଣ? ଆରମ୍ଭ ହୋଇଛି ଏହାର ପୋଷ୍ଟମର୍ଟମ। ପ୍ରମୁଖ କାରଣ ମଧ୍ୟରେ ରହିଛି: 1, ବିଜେଡିର ଭୁଲ ପ୍ରାର୍ଥୀ ଚୟନ। ଟିକେଟ୍ ବାଣ୍ଟିବା ବେଳେ ରାଜେନ୍ଦ୍ର ଦାସଙ୍କୁ ଶେଷ ପର୍ଯ୍ୟନ୍ତ ଝୁଲାଇ ରଖି ଶେଷରେ ଅବନ୍ତୀ ଦାସଙ୍କୁ ଦିଆଯାଇଥିଲା ଶଙ୍ଖ ଟିକଟ, ଯାହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ପ୍ରଥମ ଦିନରୁ ହିଁ ଚର୍ଚ୍ଚା ହେଉଥିଲା, ଆଉ ଶେଷରେ ତାହା ହିଁ ହେଲା। 2, ସୂରଜଙ୍କ ପ୍ରତି ଅନୁକମ୍ପା। ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତି ଥିବା ଅଣ୍ଡର କରେଣ୍ଟକୁ ବିଜେଡି ମାପି ପାରିଲାନି ବୋଲି କୁହାଯାଉଛି। ସେହି କାରଣରୁ ମାତ୍ର ଦୁଇଟି ରାଉଣ୍ଡକୁ ଛାଡ଼ିଦେଲେ ଅନ୍ୟ ସବୁ ରାଉଣ୍ଡରେ ଲିଡ୍ ନେଇଥିଲେ ସୂରଜ। 3, ନିର୍ବାଚନ ସମୟରେ ଏସ୍ଏଚ୍ଜି ମାନେ ଟଙ୍କା ବାଣ୍ଟି ଧରାପଡ଼ିବା ଭୁଲ ବାର୍ତ୍ତା ଦେଲା। ଏଭଳି ମାଳମାଳ ଭାଇରାଲ ଭିଡିଓ ଘୁରି ବୁଲିବା ବିଜେଡିକୁ ମହଙ୍ଗା ପଡ଼ିଥିବା କୁହାଯାଉଛି। 4, ଯାଜପୁର ନେତାଙ୍କ ହାକିମାତି ଏବଂ ଯାଜପୁର ଭଦ୍ରକ ଭିତରେ ଥିବା ଫିଲିଂ। 5, ଭଦ୍ରକରେ ପ୍ରସ୍ତାବିତ ମେଡିକାଲ କଲେଜକୁ ଯାଜପୁରକୁ ନେଇଯିବା। 6, ବନ୍ୟା ପାଇଁ ଯାଜପୁରର ତଥାକଥିତ ଷଡ଼ଯନ୍ତ୍ର ଅଭିଯୋଗ। 7, ବରିଷ୍ଠଙ୍କୁ ବାଦ୍ ଦେଇ କାର୍ପଟଦାରମାନେ ନିର୍ବାଚନ ପରିଚାଳନା କରିବା ବିଜେଡିକୁ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ବିଜେପି ବିଜୟର ପ୍ରମୁଖ କାରଣ ଉପରେ। 1, ଅନୁକମ୍ପା। ଉଚ୍ଚଶିକ୍ଷିତ ତଥା ଯୁବନେତା ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତି ଭୋଟରଙ୍କ ଗଭୀର ଅନୁକମ୍ପା। 2, ମଜବୁତ ସଂଗଠନ। 3, ପୁରୁଣା ଭୁଲ ସଜାଡ଼ି ଧାମନଗର ପାଇଁ ଦଳର ସ୍ୱତନ୍ତ୍ର ରଣନୀତି। 4, ଖୋଦ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଧାମନଗର ଯାଇ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। 5, ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପି ଯେପରି ସବୁ ସାମର୍ଥ୍ୟ ଲଗାଇ ନିର୍ବାଚନ ଲଢ଼େ, ଧାମନଗରରେ ସେହି ଫର୍ମୁଲା ଆପଣାଇବା। 6, ଫୋକସ୍ଡ କ୍ୟାମ୍ପେନ୍, ସରକାର ବିରୋଧୀ ମାହୋଲ ବନାଇ ପ୍ରକୃତ ପ୍ରସଙ୍ଗ ଲୋକଙ୍କ ପାଖକୁ ନେବାରେ ସଫଳ ହେବା। 7, ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା। ତେବେ ବିଜେଡିର ଏହି ପରାଜୟ ଲାଗି ଦାୟୀ କିଏ? କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବିଜେଡି ସୁପ୍ରିମୋ? ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।